ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 25 ଫେବୃଆରୀ, ମଙ୍ଗଳବାର। ଚାଲନ୍ତୁ ଆଜିର ଟପ୍ ନ୍ୟୁଜ୍ ଜାଣିବା। ପ୍ରଥମ ନ୍ୟୁଜ୍ ହେଉଛି ଆଜିର, ଚାଷୀ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା, 19ତମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ସୋମବାର ବିହାର ଭାଗଲପୁରର ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଖାତାକୁ ପିଏମ୍ କିଷାନ ସମ୍ମାନ ନିଧିର 19ତମ କିସ୍ତି ଟଙ୍କା ପଠାଇଛନ୍ତି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଏହି ଟଙ୍କା ଯାଇଛି। ଭାରତ ସରକାର କୃଷକଙ୍କ ପାଇଁ ଏହି ଯୋଜନା ଚଲାଇଥିବା ବେଳେ ପ୍ରତିବର୍ଷ ଏଥିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଯାଇଥାଏ। ଏହି କିସ୍ତିରେ 2000 ଟଙ୍କା ଆସିଛି। 2019 ଫେବୃଆରୀ ମାସରେ ମୋଦି ସରକାର ଏହାକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଓଡ଼ିଶାରୁ 34,95,147 ଚାଷୀଙ୍କୁ ସାମିଲ କରାଯାଇଥିବା ନେଇ କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ସ୍ୱତନ୍ତ୍ର ଡ୍ରାଇଭ୍ ମାଧ୍ୟମରେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଗତଥର ଅପେକ୍ଷା ଏଥର 3,34,447 ଚାଷୀଙ୍କ ବୃଦ୍ଧି ଘଟିଥିବା ସେ ସୂଚନା ଦେଇଛନ୍ତି। ଯେଉଁମାନେ ବାଦ୍ ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲି ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭକୁ ଯାଇଥିବା ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣ ଯାତ୍ରୀ ଲୁଟ୍ ଶିକାର ହୋଇଥିବା ଜଣାପଡ଼ିଛି। କମ୍ୟୁନିଟି ଲୋକାଲ ସର୍କଲ୍ସ ପକ୍ଷରୁ 303 ଜିଲ୍ଲାରୁ ମହାକୁମ୍ଭକୁ ଯାଇଥିବା 49,000 ଲୋକଙ୍କୁ ନେଇ ହୋଇଥିବା ସର୍ଭେରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଡଙ୍ଗାରେ ଯାତ୍ରା ଓ ଟେଣ୍ଟରେ ରହିବା ପାଇଁ 67% ଲୋକ 4 ଗୁଣ ଅଧିକ ଅର୍ଥ ଦେଇଛନ୍ତି। ସେହିପରି 50ରୁ 300% ଅଧିକ ଟଙ୍କା ଦେଇ ବିମାନ ଟିକେଟ୍ ବୁକ୍ କରିଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଓଡ଼ିଶାବାସୀଙ୍କ ପାଇଁ ଏକ ଅତିଥି ଭବନ ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସପରିବାର ସହ ଉତ୍ତରପ୍ରଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପରେ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଉପରେ ମୁଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହେବି। ୟୁପି ସରକାର ଜମି ଯୋଗାଇବା ମାତ୍ରେ ଅତିଥି ଭବନ ନିର୍ମାଣ କାମ ଆରମ୍ଭ ହେବ। ପରବର୍ତ୍ତୀ ଖବର, ହଟିଲା ବର୍ଷା ସତର୍କତା, ଆଗକୁ ବଢ଼ିବ ତାପମାତ୍ରା। ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେପରି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଏନେଇ ଭୁବନେଶ୍ୱର ଓ କଟକରେ ହାଇ ରେଜୁଲେସନ୍ ଏଆଇ କ୍ୟାମେରା ଲଗାଯିବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସୋମବାର ସେ କହିଛନ୍ତି ଯେ ଭୁବନେଶ୍ୱର ଓ କଟକର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ଏଥିପାଇଁ ଉନ୍ନତ ଧରଣର ମୁହଁ ଚିହ୍ନିପାରୁଥିବା କ୍ୟାମେରା ଲଗାଯିବ, ଯାହା ଜରିଆରେ ଅପରାଧୀ ଓ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଚିହ୍ନଟ କରାଯାଇପାରିବ। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 1 ତାରିଖରୁ ନୂଆ ସିମ୍ କାର୍ଡ଼ ବିକ୍ରି କରିପାରିବେ ନାହିଁ ପଞ୍ଜୀକୃତ ହୋଇନଥିବା ଡିଲର୍ସ। ଦେଶରେ ସାଇବର ଅପରାଧ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ସିମ୍ କାର୍ଡ଼ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ନୂଆ ନିୟମ ଅନୁସାରେ ଆସନ୍ତା ମାର୍ଚ୍ଚ 31 ମଧ୍ୟରେ ଦୂରସଞ୍ଚାର କମ୍ପାନୀଗୁଡ଼ିକ ନିଜର agent, franchise, SIM card distributor ପଞ୍ଜୀକରଣ କରାଇବେ। ଯେଉଁମାନେ ଧାର୍ଯ୍ୟ ସମୟ ମଧ୍ୟରେ ପଞ୍ଜୀକରଣ କରିନଥିବେ, ସେମାନଙ୍କୁ ସିମ୍ ବିକିବା ମନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ମାଟ୍ରିକ ପରୀକ୍ଷା ଚାଲିଥିଲା ବେଳେ ସୋମବାର ଇଂରାଜୀ ପେପରରେ କପି କରି ଧରାପଡ଼ିଛନ୍ତି 8 ଜଣ ପରୀକ୍ଷାର୍ଥୀ। ପରୀକ୍ଷା ଶେଷ ହେବା ପରେ ଏନେଇ ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି। ତେବେ ଧରାପଡ଼ିଥିବା ପରୀକ୍ଷାର୍ଥୀଙ୍କ ସହ ଅନ୍ୟ କେହି ସାମିଲ ନଥିବା ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ସିଏମ୍ ଅଫିସରୁ ଆମ୍ବେଦକର ଓ ଭଗତ ସିଂଙ୍କ ଫଟୋ ହଟାଇବା ନେଇ ଜବାବ ରଖିଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଓ ଶହୀଦ ଭଗତ ସିଂଙ୍କ ଫଟୋ ହଟାଯିବା ଘଟଣାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କ'ଣ ସେଠାରେ ସରକାର ମୁଖ୍ୟ, ଦେଶର ରାଷ୍ଟ୍ରପତି ଓ ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇବା ଉଚିତ ନୁହେଁ? ସେ ଆହୁରି ମଧ୍ୟ କହିଛନ୍ତି, ଶହୀଦ ଭଗତ ସିଂ ଓ ଆମ୍ବେଦକର ଆମ ଦେଶର ପୁରୋଧା ହୋଇଥିବା ବେଳେ ସେମାନେ ଆମ ପାଇଁ ପୂଜନୀୟ ଓ ମାର୍ଗଦର୍ଶକ। ପରବର୍ତ୍ତୀ ଖବର, ପ୍ରୟାଗରାଜ ମହାକୁମ୍ଭକୁ ନେଇ ସମାଲୋଚନା କରୁଥିବା ଲୋକଙ୍କୁ ବିଧାନସଭାରେ ଜବାବ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ମହାକୁମ୍ଭରେ ଯିଏ ଯାହା ଖୋଜିଲା ତାକୁ ତାହା ମିଳିଲା। ଶାଗୁଣାକୁ କେବଳ ଶବ ମିଳିଲା, ଠିକ୍ ସେପରି ଘୁଷୁରିକୁ ଅଳିଆ ମିଳିଲା। ସମ୍ବେଦନଶୀଳ ଲୋକଙ୍କୁ ସମ୍ପର୍କର ସୁନ୍ଦର ଫଟୋ ଓ ଭକ୍ତଙ୍କୁ ଭଗବାନ ମିଳିଲେ। ସନାତନ ଧର୍ମର ସୁନ୍ଦରତା ସମାଜବାଦୀ ଓ ବାମପନ୍ଥୀମାନଙ୍କୁ କିପରି ଦେଖାଯିବ ବୋଲି ପ୍ରଶ୍ନ କରିଛନ୍ତି ଯୋଗୀ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।